ବନରେ ପୁରୁଷ ପଶିବା ନିଷେଧ।
ପାର୍ବତୀ ବନେ ବୀର ହୋଇଲା ଯାଇ ପ୍ରବେଶ।
କ୍ରୋଧେ ଜର ଚର ନାଗାର୍ଜୁନ ଶିଷ୍ୟ କର ଧରିଲା ଫାଶରେ, ଗୋପେ ବୋଲେ ବଚନ କିମ୍ପେ ପଶିଲୁ ଏ ଘୋର ବନରେ, ଗୋପେ ବୋଲେ ବଚନ। ଆରେ ମୂର୍ଖ, ତୋତେ ବାରମ୍ବାର ମନା କରୁଛି, ଏ ପାର୍ବତୀ ବନ ଛାଡ଼ି ପଳା, ନଚେତ ତତେ ବିପଦ ପଡ଼ିବ।
ରାଜା ଆସିଛି ମୟୂର ଧରି।
ଆଚ୍ଛା।
କିମ୍ପା ଚଳାଉଛୁ କାଳ ଫଣିରେ।
ଆରେ ବୋଲେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ଏ ବନେ ପୁରୁଷ ପଶିଲା ଦୋଷ, ସର୍ପ ଧ୍ୱଂସିବ ତା ଅଙ୍ଗରେ, ଜାଣୁ ଜାଣୁ ପଶିଲୁ ଏବେ ଯିବ ଥାଉ ଥାଉ ମନୁରେ, ଜାଣୁ ଜାଣୁ ପଶିଲୁ। ଆରେ ମୂର୍ଖ, ଏ ହଉଛି ହର ପାର୍ବତୀଙ୍କ କ୍ରୀଡ଼ାସ୍ଥାନ। ଏବନେ ପୁରୁଷ ପଶିଲେ ତାକୁ ନିଶ୍ଚୟ ସର୍ପ ଦଂଶନ।
ପୁରୁଷ ବନେ କିପରି ରହିଅଛୁ ମତେ କୁହ। ବୃଥାରେ କିପରି ଭୟ ଦେଖାଉଛୁ? ଥରେ ଥରେ ଦଣ୍ଡରେ ହରେ ମନ୍ତ୍ର ନ ଜାଣି କିମ୍ପା ଚଳାଉଛୁ କାଳ ଫଣିରେ।
ଆରେ ନାଗାର୍ଜୁନ ବଂଶେ ଜନମ ମୋହର, ଈଶ୍ୱର ସେବକ ମୁହିଁରେ। ଆରେ ନାଗାନ୍ତକ ବିଦ୍ୟା ତ କହିଲେ, ତୁ ଅବା ଜାଣିବୁ କେଉଁରେ, ଘେନି ପଳା ଜୀବନ କିମ୍ପା କରୁଛୁ ଆଟା ବଚନରେ, ଘେନି ପଳା ଜୀବନ। ଆରେ ବାମର ଜାତିରେ ଶବର ପକ୍ଷୀ ଧରା ବୃତ୍ତି କରୁରେ। ରମଣୀକ ସଙ୍ଗେ ମାତି ନାନା ରଙ୍ଗେ, କାଳ ଯାକ ତୁହି ସାରୁରେ, ମୁହି ସାପୁଆକେଳା ଚଳାଇବି ସହଳା ହଳରେ, ମୁହି ସାପୁଆକେଳା। ଆରେ ମୂର୍ଖ, ଆରେ ନାଗାର୍ଜୁନ ବଂଶରେ ଜନମ ମୋହର, ଆରେ ଈଶ୍ୱରଙ୍କର ସେବକ ମୁହିଁ। ଆରେ ନାଗାନ୍ତକ ବିଦ୍ୟା କହିଲେ ତୁ ମୂର୍ଖ କଣଟା ଜାଣିବୁ? ତୋତେ ବାରମ୍ବାର ହଜାର ବାର ମନା କରୁଛି, ଏ ପାର୍ବତୀ ବନ ଛାଡ଼ି ପଳା, ନଚେତ ଚଳାଇବି ସର୍ପ।
ଯଦି ଖେଳାଇ ପାରିବୁ ସାପୁଆ ଗୁରୁ।
ସାପୁଆ ରାଗେ ସର୍ପ ଖେଳାଇ ବସିଲା ବେଗେ, ଶୁଣି ସାପୁଆ ରାଗେ। ତାହେଲେ।
ଆଉ ତୁ କଣ ଗୁଣିଆ ଅଛୁ କି ରେ?
ମୁଁ କହିଛି ନା କଣ ଧୂଳି ପକା ତୋ ସାପ ପେଡ଼ି ବାହାରି ପାରିବେନି।
ଆଚ୍ଛା, ତୁ ତାହେଲେ ଗୋଟେ ବଡ ଗୁଣିଆ ଅଛୁ ଆଉ।
ଏବେ ଖେଳା।
ତାହେଲେ ସମ୍ଭାଳିଲେ କୁହ ତୋ ବାବା ବାଲେଶ୍ୱର।
ଖେଳା।
ଦଶ ଦିଗପାଳକୁ ମୁଁ ସାକ୍ଷୀ ରଖି ସର୍ପ ଖେଳାଉଛି। ମହାପ୍ରଭୁ ମୋର ଏଥିରେ ଯଦି ଦୋଷ। ଓମ୍ ନମଃ ଶିବାୟ।